ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଘରେ ତିଆରି ବେସନ ଲଡ଼ୁ। ଦେଖନ୍ତୁ, ମୁଁ ଏଇଟାକୁ ବନେଇକି କେତେ ଭଲରେ ସଜେଇଛି। ଏଇଟା ମୁଁ କେମିତି ବନେଇଛି, କ'ଣ କ'ଣ ପକେଇଛି, ଚାଲନ୍ତୁ ଏ ଭିଡ଼ିଓଟାକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ସବୁ ବୁଝିପାରିବେ, ତାପରେ ବନେଇବେ। ଚାଲନ୍ତୁ ଆମେ ଏବେ ବନେଇବା ପ୍ରସ୍ତୁତ କରିବା। ବେସନ ଲଡ଼ୁ ବନେଇବା ପାଇଁ ମୁଁ ନେଇଛି ସବୁ 1 କପ୍ ବେସନ, 1 କପ୍ ଚିନି, 1 ଚାମଚ ଘିଅ, କିଛି କାଜୁ ପିସ୍ତା ମୁଁ ଗୁଣ୍ଡ କରିକି ନେଇଯାଇଛି ଅଧା ଅଧା ଭାଙ୍ଗିକି, 1 ଗ୍ଲାସ୍ ପାଣି, କିଛି ଫୁଡ଼୍ କଲର୍। ପ୍ରସ୍ତୁତ କରିବା। ଏବେ ଆମେ ବେସନ ନେଇଯିବା। ଏଥିରେ ଆମେ ଘିଅ ପକାଇଦେବା। ଏବେ ଆମେ ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଧୀରେ ଧୀରେ ଫେଣ୍ଟିବା। ଏକାବେଳକେ ପାଣି ଦେବନି, ଏକାବେଳକେ ପାଣି ଦେଲେ ପତଳା ହେଇଯିବ। ଆକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଘାଣ୍ଟିବା। ଏଥିରେ ଆମେ କିଛି ଫୁଡ଼୍ କଲର୍ ନେବା। ଫୁଡ଼୍ କଲର୍ କିଛି ଦେଲେ ମାର୍କେଟରେ ବି ବିକ୍ରି ହେଉଥିବା ଲଡ଼ୁ ଭଳିଆ ଆମର କଲର୍ ଦେଖାଯିବ, ବହୁତ ବଢ଼ିଆ କଲର୍ ଆସିବ। ଆକୁ ଆମେ ଏବେ ମିକ୍ସ କରିଦେବା। ଏବେ ଆମେ ବୁନ୍ଦିକି ଛାଣିଦେବା। ଦେଖନ୍ତୁ, ଆମର ଏଇଭଳି ଲାଗୁଥିବ, ଏଇଭଳି ଏତିକି ପତଳାରେ କରିବେ। ବୁନ୍ଦି ଛାଣିବା ପାଇଁ ମୁଁ ଗୋଟେ ଜାଲି ଚଟୁ ନେଇଛି, ଏଇଥିରେ ଛାଣିବା। ଏଇଭଳି ସବୁ ବୁନ୍ଦି ଆମେ ଛାଣିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସବୁ ବୁନ୍ଦି ଫୁଲି ଯାଇଛି। ଏବେ ହେଇଯାଇଛି, ଆକୁ ଆମେ ଛାଣିଦେବା। ଚା ଛଣାରେ ଏଇଭଳି ଛାଣିଦେବେ ସବୁ। ଦେଖନ୍ତୁ, ଏଇଭଳି ମୁଁ ସବୁ ବୁନ୍ଦିଆ ଛାଣି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଟି ଗୋଟି ହେଇଯାଇଛି। ୟା ପାଇଁ ଚିନି ଶିରା ବନେଇଦେବା। ଏ ଦେଖନ୍ତୁ, ମୁଁ 1 କପ୍ ଚିନି ନେଇଛି। ଆଉ ମୁଁ ଯେଉଁ କପ୍ରେ ଚିନି ନେଇଛି ସେଇ କପ୍ରେ ଅଧ କପ୍ ପାଣି ନେବି। କରିକି ରଖିଥିବା କାଜୁ ପିସ୍ତାକୁ ପକାଇଦେବା। 5ଟା ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ଆକୁ ବି ପକାଇଦେବା। ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଦେବା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇସାରିଛି, ଗୋଟେ ସୂତା ହେଉଛି ଶିରାରେ। ଏବେ ଆମେ ବୁନ୍ଦି ପକାଇଦେବା ଏଥିରେ। ଏଥିରେ ଆମେ ଏବେ ସବୁ ବୁନ୍ଦି ପକାଇକି ତାକୁ ମିକ୍ସ କରିଦେବା। ଏଇଭଳି ଆପଣମାନେ ଆକୁ 5ରୁ 6 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟିବେ। ଦେଖନ୍ତୁ, ଏବେ ପୁରା ଲଡ଼ୁ ପାଇଁ ରେଡ଼ି ହେଇସାରିଛି। ଏବେ ଆମେ ଆକୁ 2 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା।
ଦେଖନ୍ତୁ, ଆକୁ ପୁରା ଥଣ୍ଡା କରିବେନି। ପୁରା ଥଣ୍ଡା କଲେ ଏଇଟା ପୁରା ଶୁଖିକି ବୁନ୍ଦି ହେଇଯିବ। ଆକୁ ମାନେ ହାତରେ ଧରି ପାରିଲା ଭଳିଆ ଗରମରେ ଲଡ଼ୁ ବନେଇବାକୁ ପଡ଼ିବ। ଏବେ ଆମର ଏଇଟା ଥଣ୍ଡା ହେଇସାରିଛି। ଆକୁ ଆମେ ଲଡ଼ୁ ବନେଇବା। ଲଡ଼ୁ ବନେଇବା ପୂର୍ବରୁ ଆମେ ହାତରେ ଟିକେ ଘିଅ ଲଗେଇଦେବା। ଦେଖନ୍ତୁ, ଆପଣଙ୍କ ପସନ୍ଦ ହିସାବରେ ସାଇଜ୍ ବନେଇବେ, ଆପଣଙ୍କୁ ଯେତିକି ବଡ଼ ଭଲ ଲାଗେ। ଏଇଭଳି ଗୋଲ ଗୋଲ କରିକି ଆମେ ସବୁତିକ ଲଡ଼ୁ ବନେଇଦେବା। ଦେଖନ୍ତୁ, ଏଇଭଳି ମୁଁ ସବୁ ଲଡ଼ୁ ବନେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋ ଭିଡ଼ିଓ ଦେଖିକି ଏଇଭଳି ବନେଇବେ, ବନେଇକିରି ଖାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ବାଏ।